ବାରବାଟୀରେ ଗୋଟିଏ ମହିଳା ଜଣାପଡ଼ୁଛି, ସୋଫିଆ ଫିରଦୋସ। ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବାରବାଟୀରେ ସେ ଜିତି ଆସିଛନ୍ତି, ଜିତି ସାରିଛନ୍ତି। 25 ତାରିଖ ଦିନ ଇଏ କାଷ୍ଟିଂ ଚାଲିଛି। 4 ତାରିଖ ଦିନ ଦେଖିବେ ୟାର ରେଜଲ୍ଟ। କଟକରେ ବିପୁଳ ସଂଖ୍ୟାରେ ସୋଫିଆ ଫିରଦୋସ ଜିତିକି ଆସୁଛନ୍ତି।
ଆମର ଆଗରୁ ଅପେକ୍ଷା ଅବିକା ଯିଏ ଆମର ସୋଫିଆ ଦିଦି ଠିଆ ହେଇଛନ୍ତି, ମାନେ କିଏ ଥାଉ କି ନଥାଉ, ଏଥର ଆମର ସୋଫିଆ ଦିଦି, ମୋକିମ ଭାଇ ଏଥର ଜିତିବେ, ମାନେ 100 ଟୁ 100% ହିଁ ଜିତିବେ ଆଜ୍ଞା। ତାପରେ ଆଗକୁ ଅପେକ୍ଷା ଏଥର ବହୁତ ହି ଭଲ କାମ ସବୁକିଛି କରିବେ, ଏଇଟା ଗ୍ୟାରେଣ୍ଟି ଆମର ଆଶା ଯେଉଁଟାକି କୁହାଯାଇଛି। ମାନେ ଆମର ସୋଫିଆ ଦିଦି ସବୁଠୁ ବହୁତ ଭଲ ଲୋକ, ଯେଉଁଟାକି ଆଖି ବୁଜିକି ତାଙ୍କୁ ଭୋଟ ଦିଅନ୍ତୁ, ଥରୁଟିଏ ଚେଷ୍ଟା କରନ୍ତୁ ଦିଦି। ଏଇ ଆମର ଯାଉଛନ୍ତି, ସୋଫିଆ ଦିଦି ଯାଉଛନ୍ତି।
କଟକର ଝିଅ, କଟକର ବୋହୂ, ଆମର କଟକର ଲୋକ ସେ। ଆମର ସୁବିଧା ଅସୁବିଧା ହେଲେ ଆମେ ଆଗେ ଯାଇ ପହଞ୍ଚି ଯାଉଥିଲା ତାଙ୍କ ବାପା ପାଖରେ। ଯେତେବେଳେ ବି ତାଙ୍କୁ ଆମେ ଖୋଜିଲେ ଆଗେ ସେ ଆମକୁ ଦେଖା କରୁଥିଲେ। କେବେ ଆମେ ତାଙ୍କ ଆଗରୁ ଫେଲ୍ ମାରିନୁ। ତାଙ୍କ ଝିଅ ଜିତିଲେ ଆମ ପାଇଁ ଭଲ ହେବ, କାହିଁକିନା ସେ ବି କଟକ ପିଲା। ତାଙ୍କ ବାବା ଯେମିତି କାମ କରିଥିଲେ ଏ ବି ସେମିତି କାମ କରିବେ ଆମ ପାଇଁ।
ବାରବାଟୀ କଟକ ଯେଉଁ ବର୍ଷ ମାନେ ମୋକିମ ଭାଇ ତାଙ୍କ ଗତ 5 ବର୍ଷ କାମ କରିଛନ୍ତି, ଏଥର 100% ସିଏ ଆସିବେ। ସୋଫିଆ ଦିଦି ଆମର ଆସିବେ, ପୁରା କହି କହି ଆସିବେ। କାହିଁକିନା ମହମ୍ମଦ ମୋକିମ ବାବୁ ଯେଉଁ କାମ କରିଛନ୍ତି ଆଉ କିଏ କରୁନାହାନ୍ତି। 10 ବର୍ଷ ଯିଏ ଶାସନ କଲେ କିଛି କଲେନି, 5 ବର୍ଷ ଯିଏ ଯାହା କରିକି ଦେଖେଇଛନ୍ତି ଆପଣ ତ ଜାଣୁଥିବେ। ଆଉ କ'ଣ ଆମେ କହିବୁ? ଭୋଟ ତ ମୋତେ ଆଶା ଲାଗୁଛି 10,000 ଉପରୁ ଜିତିବେ, ଏତିକି ଆମର ଆଶା ଅଛି କଂଗ୍ରେସ ଉପରେ।
ବାପା ଯେଉଁଭଳିଆ ଥିଲେ ମାନେ 2019 ମୁଁ ନିଜେ ପର୍ଚା କରିଥିଲି ଟଲିରେ, ଏଇନା ବି ଟଲିରେ ପରିବା ପର୍ଚା କରୁଛି। ମୋର 5 ବର୍ଷ ତଳେ ଯାହା କରିଥିଲି ବାପ ଯାହା ସେ ଜିତିଲେ। ଏବେ ବି ମୁଁ ନିଜ ଟଲିରେ ନିଜେ ସଜାଡ଼ିକି ନିଜେ ବୁଝି ଦିୱାନ ବଜାର ମୋ ଘର ହେଲା, ମୁଁ ନିଜେ ପରିବା ବେପାର କରୁଛି, ନିଜେ ଖୁସିରେ ଭାଇରେ କରିଥିଲି 2019ରେ। ଏବେ ବି ସପିଆ ପାଇଁ, ତାଙ୍କ ଝିଅ ପାଇଁ ମୁଁ ବହୁତ କଷ୍ଟ ପରିଶ୍ରମ, ମୁଁ ଏକୁଟିଆ ଛିଡ଼ା ହେଇକି ଏକୁଟିଆ ସବୁକିଛି କରୁଛି। ମୋର ବହୁତ ଆଶା ଅଛି କି ସୋଫିଆ ବି ଆସୁଛନ୍ତି, ଭଲ ଅଛି।
ଆପଣ ଜାଣିଥିବେ ଏ କଟକ ସହରରେ 1972ରେ ନନ୍ଦିନୀ ଶତପଥୀ ଏଇ କଟକ ମାଟିରେ ଠିଆ ହେଇଥିଲେ। ଆଜିକୁ 52 ବର୍ଷ ହେଲା, କୌଣସି ମହିଳା ଆଜି ପର୍ଯ୍ୟନ୍ତ କଟକ ବାରବାଟୀରେ ଠିଆ ହେଇନାହାନ୍ତି। ସମସ୍ତ ଯୁବକମାନେ, ମା ମାନେ, ଭଉଣୀମାନେ, ଦୋକାନୀମାନେ ସମସ୍ତେ କହୁଛନ୍ତି 52 ବର୍ଷ ପରେ ଆଜି ଗୋଟେ ମହିଳା ଠିଆ ହେଇଛନ୍ତି କଟକ ସହର। ମହିଳା ସୋଫିଆ ଫିରଦୋସ କଟକରେ ରହୁଛନ୍ତି। ଇଏ ବାହାରେ ଉଡ଼ି ଉଡ଼ି କି କଟକ ସହରକୁ ଆସିନାହାନ୍ତି। ଇଏ ସାଲେପୁର ରସଗୋଲା ନାହିଁ ଯୋଉ ଯିବେ ଖାଇଯିବେ। ଲୋକ ଚାହୁଁଛନ୍ତି ଆମ କଟକରେ ଆଲୁଦମ ଦହିବରା ଖାଇବା ପାଇଁ। ଆଜ୍ଞା, ଯଦି ସିଗ୍ନେଚର କରିବା ପାଇଁ ଯିବେ, କାହା ପାଖରେ ଯିବେ? ସୋଫିଆ ଫିରଦୋସ ପାଖରେ ଯିବେ, ସାଲେପୁର ଯିବେ ନାହିଁ। ରିକ୍ସାରେ ଭଡ଼ା କରି, ଟେମ୍ପୁରେ ଭଡ଼ା କରି କୌଣସି ଲୋକ, କଟକ ଲୋକ ସାଲେପୁରକୁ ଯିବା ପାଇଁ ପାରୁନାହାନ୍ତି। 100% ଚ୍ୟାଲେଞ୍ଜ କରିକି ହସିନା ପରଭିନ କହୁଛି, ସମସ୍ତ କଟକ ସହର ଲୋକ ଗୋଟିଏ ନେତ୍ରୀ, ଟାଣୁଆ ନେତ୍ରୀ ଇଞ୍ଜିନିୟର ସୋଫିଆ ଫିରଦୋସକୁ ବିପୁଳ ସଂଖ୍ୟାରେ ଜିତିକି ଆସନ୍ତି।
ନିର୍ବାଚନ ଫଳାଫଳ କ'ଣ, ବାରବାଟୀରେ ଆମର ସୋଫିଆ ଅପି ଫିରଦୋସ, ସେ କଟକର ବୋହୂ, କଟକର ଝିଅ ଏବଂ କଟକରେ ହିଁ ବିଧାୟକ ହେବ, ଆମର ଆଶା ବିଶ୍ୱାସ ଅଛି। ଠିକ ଅଛି, ଧନ୍ୟବାଦ।
ହେଇ ହବ। ଆରେ ଆମ କଟକ ଝିଅ ଅଛି, କଟକ ପୁଅ ଅଛି, କଟକ ବୋହୂ ଅଛି, ତାଙ୍କୁ ଭୋଟ ଦେବା।
ନବୀନ ପଟ୍ଟନାୟକଙ୍କର ହାୱା ମଧ୍ୟ କହୁଛି ମହମ୍ମଦ।
ସେ ହେଲେ ସେଠୁ କିଛି ନାହିଁ, ମହମ୍ମଦ ମୋକିମକୁ ଦେବା, ଆଉ କାହାକୁ ଦେବାନି।
ଆଉ ସୋଫିଆ ମ୍ୟାଡ଼ାମ ଜଣେ ଏଜୁକେଟେଡ୍, ଆଉ କଂଗ୍ରେସରେ ଏଇଠି ବହୁ ଭୋଟରେ କଂଗ୍ରେସ ଜିତିବ।
ଆଜ୍ଞା, 4 ତାରିଖ ଦିନ ରେଜଲ୍ଟ ବାହାରିବ, ଆପଣ ବି ଜାଣିବେ, ପୁରା ୱାର୍ଲଡ ଜାଣିବେ ଯେ ଏଇ ମାଟିରେ ଠିଆ ହେଇଥିଲେ ନନ୍ଦିନୀ ଶତପଥୀ, ଠିଆ ହେଇକିନି ମୁଖ୍ୟମନ୍ତ୍ରୀ ହେଲେ। ଏଇ କଟକ ମାଟିରେ ଠିଆ ହେଇକିନା ମୁଖ୍ୟମନ୍ତ୍ରୀ ହେଲେ। ଏଇ କଟକ ମାଟିରେ 100% ସେ ଆସେମ୍ବଲିକୁ ଯିବେ। ମୁଁ ଚ୍ୟାଲେଞ୍ଜ କରିକି ହସିନା ପରଭିନ କହୁଛି, ଇଏ ଟ୍ରେନଟା କିଏ ଅଟକାଇ ପାରିବେ ନାହିଁ। ଇଏ ବାହାର ଲୋକ ଆସିଛନ୍ତି, କୋଉ ଗଳି କୋଉଠି ଅଛି, ବାବନ ବଜାର 53 ଗଳିରେ ଲୋକମାନେ ଜାଣିନାହାନ୍ତି, ଲୋକ ବି ତାକୁ ଜାଣିଛନ୍ତି। ଫାଷ୍ଟ କଂଗ୍ରେସରେ ଥିଲେ, ତାପରେ ବିଜେପିକୁ ଆସିଲେ, ତାପରେ ଶଙ୍ଖକୁ ଆସିଲେ। ବର୍ତ୍ତମାନ ଏଟା ଏକ ଖେଳ, ଏଟା ପଇସା ଘରର ଖେଳ ଅଛି। ବନ୍ଧୁଗଣ, ଏ ଖେଳ ତମର ଚଳିବ ନାହିଁ ନା, ଏ ଖେଳ କାହାର ଚଳିବ ନାହିଁ।
ଯିଏ କାଲି ଆସିବ ପାଣ୍ଡିଆନ, ପାଣ୍ଡିଆନ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ଏମପି ଆସନ୍ତୁ, ପ୍ରଧାନମନ୍ତ୍ରୀ ବି ଆସିଲେ, ଏଇଟା କଟକ ସହର, କଟକ ବାସିନ୍ଦା ଜାଣିଛନ୍ତି ଇଞ୍ଜିନିୟର ମହମ୍ମଦ ମୋକିମଙ୍କର ଝିଅ ସୋଫିଆ ଫିରଦୋସକୁ ବହୁତ ସଂଖ୍ୟାରେ ଭୋଟ ମାରି ଜୟଯୁକ୍ତ କରିବ ଏ କଟକ ସହର।